ଅନୁଗୁଳ ଜିଲ୍ଲା ଛେଣ୍ତିପଦା ରେଞ୍ଜରେ ମଣ୍ତୁଆ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ଫଳରେ ହାତୀ ପଲକୁ ନେଇ ଚିନ୍ତାରେ ଧାନ ଚାଷୀ। ଦେବଗଡ଼ ଅଞ୍ଚଳ ଜଙ୍ଗଲରୁ ପଳାଇ ଆସିଥିବା ହାତୀପଲ ଛେଣ୍ତିପଦା ରେଞ୍ଜ ମଣ୍ତୁଆ ଜଙ୍ଗଲରେ ଖାଦ୍ୟ ଅଭାବର ଶିକାର ହୋଇ ଗାଁ ମୁହାଁ ହେଉଛନ୍ତି। ଆଜି ପଣ୍ଡୁଆ ଗାଁରେ 13ଟି ହାତୀପଲ ପଶି ଚାଷୀଙ୍କର 10 ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ପକ୍ଷରୁ କାଁ ଭାଁ କ୍ଷତିଗ୍ରସ୍ତକୁ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯାଉଥିବା ବେଳେ ଅଧିକାଂଶ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ବି ହାତୀ ଉପଦ୍ରବରୁ ସୁରକ୍ଷା ଦେବାରେ ବନ ବିଭାଗର ବିଫଳତା ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ହାତୀପଲ ଗ୍ରାମାଭିମୁଖୀ ହେଉଛନ୍ତି ଏବଂ ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବାକୁ ପଦକ୍ଷେପ ନିଆଯାଉଛି।